ଡରରେ ଛାତି କୁଆଡ଼େ ଦୁକ୍ ଦୁକ୍ ହୁଏ। କିନ୍ତୁ ଏହି ଦୁକ୍ ଦୁକ୍ଟା କ'ଣ, ତାର ଅନୁଭବ ବୁଝାଇବା କଷ୍ଟ। କାରଣ ଏବେ ଛାତି ଟିକିଏ କ'ଣ ହେଲେ ମନରେ ଡର ପଶିଯାଉଛି। ଟିକିଏ ଯନ୍ତ୍ରଣା ହେଲେ ବହୁତ କଥା ମୁଣ୍ଡରେ ପଶୁଛି। ନିଶ୍ୱାସ ନେବାରେ ଅଳ୍ପ କଷ୍ଟରେ ବି ବଢ଼ିଯାଉଛି ଚିନ୍ତା। ହାର୍ଟ ଆଟାକ୍ର ଲକ୍ଷଣ କି? କାର୍ଡ଼ିଆକ୍ ଆରେଷ୍ଟ ହୋଇଯିବ କି? ଏହା ଏକ କନଫ୍ୟୁଜନ୍ କହିଲେ ବି ଭୁଲ ହେବନି, କାହିଁକି ନା ହାର୍ଟ ପ୍ରୋବ୍ଲେମ୍ ଏବେ କମନ୍ କଥା। କିନ୍ତୁ ସତରେ କ'ଣ ସବୁ ଛାତି ଯନ୍ତ୍ରଣା ହାର୍ଟ ଆଟାକ୍ର କାରଣ? ହାର୍ଟ ଆଟାକ୍ରୁ ହାର୍ଟ ଫେଲ୍ ବା ସଡନ୍ ଡେଥ୍ ଭଳି ସମସ୍ୟାର ଗମ୍ଭୀରତା କାହିଁକି? ଆଉ କେଉଁ ସମୟରେ ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ଡେଞ୍ଜର ହୋଇଥାଏ? ସେମିତି ଆଉ ଏକ ପ୍ରଶ୍ନ, ଛାତିରେ ଯନ୍ତ୍ରଣା ସହ କେଉଁ ଲକ୍ଷଣ ଦେଖାଗଲେ ଏହା ହାର୍ଟ ଆଟାକ୍ ବୋଲି କୁହାଯିବ? ଏସବୁ ପ୍ରଶ୍ନର ଉତ୍ତର ଦେବେ ଡାକ୍ତର ଆମ show Arogyam the way to health and wellness ମାଧ୍ୟମରେ।
ଛାତି ଯନ୍ତ୍ରଣା ହେଉଛି ଗୋଟେ ବହୁତ ବଡ଼ ବ୍ରଡ୍ ଟପିକ୍। ଆଉ ଛାତି ଯନ୍ତ୍ରଣା ବହୁତ କାରଣ ପାଇଁ ହୁଏ। ତା ଭିତରୁ ହାର୍ଟ ପାଇଁ ଛାତି ବଥା ହେବା କାରଣଟା ହେଉଛି ୱାନ୍ ଅଫ୍ ଦେମ୍। ଆଉ ଆମେ ଏନି କୌଣସି ଛାତି ବଥା ହେଲେ ଆମେ ହାର୍ଟ ପାଇଁ ହେଇନି ତ ବୋଲି ଭାବିବାଟା ବି ବହୁତ ଜରୁରୀ, କାରଣ ଅନ୍ୟ କୌଣସି ଛାତି ବଥାରେ ଆପଣଙ୍କ ଜୀବନ ପାଇଁ ହାନିକାରକ ନୁହେଁ, କିନ୍ତୁ ହାର୍ଟ ପାଇଁ ଛାତି ବଥା ହେଉଥିଲେ ଆପଣଙ୍କ ଜୀବନ ବି ଯାଇପାରେ। ତେଣୁ ଛାତି ବଥା ହେବାର କମନ୍ କାରଣ ବହୁତ ଅଛି। ତା ଭିତରୁ ଆମର ଗ୍ୟାଷ୍ଟ୍ରାଇଟିସ୍ ମୋଷ୍ଟ କମନ୍। ସବୁ ଲୋକଙ୍କୁ ଗ୍ୟାସ୍, ଯେଉଁ ଆମକୁ ଗ୍ୟାଷ୍ଟ୍ରାଇଟିସ୍ ହେଲେ ଚେଷ୍ଟ ପେନ୍ ହୁଏ, ଗ୍ୟାଷ୍ଟ୍ରାଇଟିସ୍ ହେଲା। ସେକେଣ୍ଡ ଥିଙ୍ଗ ମସଲ୍ ପେନ୍। ଆପଣଙ୍କ ହାର୍ଟର ଯେଉଁ ମସଲ୍ସ ଅଛି, ମସଲ୍ ପେନ୍ ହେଲେ ବି ଆପଣଙ୍କୁ ଚେଷ୍ଟ ପେନ୍ ହେବ। ସେକେଣ୍ଡ ଥିଙ୍ଗ, ବହୁତ ପେସେଣ୍ଟଙ୍କର ସୋଲ୍ଡର ପେନ୍, ସର୍ଭାଇକାଲ ପେନ୍, ଏସବୁ ହେଲେ ବି ଆପଣଙ୍କୁ ଚେଷ୍ଟ ପେନ୍ ହେଇଥାଏ। ଇଭିନ୍ ବହୁତ ଲୋକଙ୍କର ପେଟରେ ବି କିଛି ପ୍ରୋବ୍ଲେମ୍ ଥିଲେ ବି ଆପଣଙ୍କୁ ଚେଷ୍ଟ ପେନ୍ ହିସାବରେ ପ୍ରେଜେଣ୍ଟ ହେଇପାରିବ। ତେଣୁ ଆମକୁ ଯେଉଁ ହାର୍ଟ ଆଟାକ୍ର ଲକ୍ଷଣ ଗୁଡ଼ାକୁ ଠିକ୍ସେ ସମସ୍ତଙ୍କୁ ଜାଣିବାକୁ ପଡ଼ିବ। ଯଦି ଆମକୁ ସେମିତି କ୍ଲାସିକାଲ ଚେଷ୍ଟ ପେନ୍ ହେଉଛି କିମ୍ବା ଅନ୍ୟ କୌଣସି ସିମ୍ପଟମ୍ସ ଆମେ ଯଦି ଡିସ୍କସ୍ କଲୁ, ବେକ ବଥା, ଜ ବଥା, ବ୍ୟାକ୍ ପେନ୍, ସୋଲ୍ଡର ପେନ୍, ହାତ ପେନ୍, ହାର୍ଟ ଆଟାକ୍ ଏ ଯେଉଁ ଛାତି ବଥା ସହିତ ରହୁଛି, ତାହେଲେ ଆମେ ଆଟଲିଷ୍ଟ ହାର୍ଟ ଆଟାକ୍ ପାଇଁ, ମାନେ କାର୍ଡ଼ିଆକ୍ ପାଇଁ ସେ ଚେଷ୍ଟ ପେନ୍ଟା ହେଉଛି କି ନ ହେଉଛି ତାକୁ ଜାଣିବା ପାଇଁ ଆଟଲିଷ୍ଟ ଆମକୁ ଗୋଟେ ECG କରି ଇଭାଲୁଏଟ୍ କରିବାକୁ ପଡ଼ିବ। ଯଦି ହାର୍ଟ ଆଟାକ୍ ମାନେ ହାର୍ଟ ପାଇଁ ପ୍ରୋବ୍ଲେମ୍ ନ ହେଇଛି, ତାହେଲେ ଆପଣ ଅନ୍ୟ ଟ୍ରିଟମେଣ୍ଟ କରିପାରିବେ। ତେଣୁ ସବୁ ଚେଷ୍ଟ ପେନ୍କୁ ହାର୍ଟ ପାଇଁ ହେଇଛି ବୋଲି ଭାବିବା ବି ଠିକ୍ ନୁହଁ। ତେଣୁ any kind of chest pain ଯଦି ମାଇଲ୍ଡ ହଉ, କମ୍ ହଉ, ମଧ୍ୟମ ମାତ୍ରାରେ ହଉ, ଅଧିକ ହଉ, ତାହେଲେ ଆମକୁ ସେଟାକୁ ଆଟଲିଷ୍ଟ ଇଭାଲୁଏଟ୍ କରିଦେବା ବହୁତ ଜରୁରୀ। ଆମର ଚେଷ୍ଟ ପେନ୍ ଦୁଇ ପ୍ରକାର ଥାଏ। ଗୋଟେ ଆମେ ଆମ କାର୍ଡ଼ିଓଲୋଜି ଭାଷାରେ କହୁ typical chest pain, atypical chest pain. Typical chest pain ହେଉଛି ଯେଉଁଟାକୁ ଆପଣଙ୍କୁ କ୍ଲାସିକାଲ ପେନ୍, ଯେଉଁଥିରେ ଆମେ ସେ ପେନ୍ର ହିଷ୍ଟ୍ରି ଶୁଣିଲା ମାନେ ଆମେ କହୁ ଏଇଟା ନାଇଁ ତୁମର ହାର୍ଟ ପାଇଁ ପେନ୍ଟା ହେଉଛି କି ହାର୍ଟ ଆଟାକ୍ ହେଇଛି ତୁମକୁ। ଆଉ ଗୋଟେ ହେଉଛି atypical chest pain. Atypical chest pain ମାନେ ଯେଉଁ ପେନ୍ଟା ଆପଣଙ୍କୁ ହାର୍ଟର ଲେଫ୍ଟ ରାଇଟ୍ ଦୁଇ ପଟେ ହେବ, ଆପଣଙ୍କୁ ଧଇଁ ସଇଁ ହେବା ସହିତ ହେବ, ଆପଣଙ୍କୁ ଜ ପେନ୍ ହେବ, ବ୍ୟାକ୍ ପେନ୍ ହେବ, ବେକରେ ବଥା ହେବ, ହାତ ସୋଲ୍ଡର ପେନ୍ ହେବ, ଏଇଟା ହେଉଛି ଆଟିପିକାଲ ପେନ୍ କହୁ। ଏଇଟା ହେଉଛି ଏଠି ଦେଖିବାର ଅଛି ଟିପିକାଲ ପେନ୍ ତ ଆମେ ଯେମିତି ଡିସ୍କସ୍ କଲୁ ସମସ୍ତଙ୍କୁ ହୁଏ ନାହିଁ, ଏଇଟା ବହୁତ କମ୍ ମାତ୍ରାରେ ଲୋକଙ୍କୁ କ୍ଲାସିକାଲ ପେନ୍ଟା ହୁଏ। ଆଉ ଯେଉଁ ଅନ୍ୟ ଆଟିପିକାଲ ଚେଷ୍ଟ ପେନ୍ ରୁହେ, ସେଇଟା ବି ଏଲ୍ଡରଲି ଲୋକ ଯେଉଁମାନଙ୍କର ଏଜ୍ 70 ବର୍ଷରୁ ଅଧିକା, 65ରୁ 70ରୁ ଅଧିକା, ଯେଉଁମାନଙ୍କର ଡାଇବେଟିସ୍ ଅଛି 5ରୁ 10 ବର୍ଷ, ପ୍ଲସ୍ ଯେଉଁମାନେ ପ୍ଲସ୍ ଫିମେଲ୍ସ ସ୍ତ୍ରୀ ଲୋକମାନେ, ଆଉ ଯେଉଁମାନଙ୍କର କିଡ଼ନୀ ଜନିତ ରୋଗ ଅଛି, ତାଙ୍କୁ ଆଟିପିକାଲ ସିମ୍ପଟମ୍ସ ବେଶୀ ହୁଏ। ତେଣୁ ଏଇସବୁ ଗ୍ରୁପ୍ର ଲୋକଙ୍କୁ ଯଦି any kind of atypical symptoms ହୁଏ, ତାକୁ ଆମେ ଆଟଲିଷ୍ଟ ଇଭାଲୁଏଟ୍ କରିବାର ଅଛି କି କାର୍ଡ଼ିଆକ୍ ପାଇଁ ଏଇ ଚେଷ୍ଟ ପେନ୍ ହେଉଛି କି ନ ହେଉଛି। ଆଉ ଗୋଟେ ନର୍ମାଲ ଲୋକ, ଯେଉଁମାନେ ନର୍ମାଲ ୟଙ୍ଗ ଲୋକ, ଡାଇବେଟିସ୍ ନାହିଁ, କିଡ଼ନୀ ବିମାରୀ ନାହିଁ, ଆଉ ଏଜ୍ ବି କମ୍, ହାର୍ଟ ଆଟାକ୍ ହେବାର କିଛି ରିସ୍କ ଫ୍ୟାକ୍ଟର୍ସ ବି ବେଶୀ ନାହିଁ, ତାକୁ ଯଦି ନର୍ମାଲ ଚେଷ୍ଟ ପେନ୍ ହେଉଛି, ଆଟିପିକାଲ ଚେଷ୍ଟ ପେନ୍, ତାହେଲେ ସେଥିରେ ହୃଦରୋଗ ହେବାର ସମ୍ଭାବନା ବହୁତ କମ୍ ଥାଏ। କିନ୍ତୁ ସେଟାକୁ ଆମେ ଗୋଟେ ECG କରିକି ବି ତାକୁ ଆମେ କନଫର୍ମ କରିପାରିବା।
ବେଳେବେଳେ ଏମିତି ହୁଏ, ହାର୍ଟ ଆଟାକ୍ ଓ କାର୍ଡ଼ିଆକ୍ ଆରେଷ୍ଟକୁ ନେଇ ମନରେ ଥାଏ ଦ୍ୱନ୍ଦ୍ୱ। ହାର୍ଟ ଆଟାକ୍ କେତେବେଳେ ହୁଏ ଆଉ କେତେବେଳେ ଏହା କାର୍ଡ଼ିଆକ୍ ଆରେଷ୍ଟରେ କନଭର୍ଟ ହୁଏ? ହାର୍ଟ ଆଟାକ୍କୁ ବହୁତ ଲୋକ ହାର୍ଟ ଷ୍ଟ୍ରୋକ୍ ବି କହିଥାନ୍ତି। ପ୍ରକୃତରେ ଏହାର କ୍ଲାରିଫିକେସନ୍ ସମସ୍ତଙ୍କୁ ଦରକାର।
ଏଇଟା ଗୋଟେ ବହୁତ କମନ୍ କନଫ୍ୟୁଜନ୍। ଗୋଟେ ହେଉଛି ହାର୍ଟ ଆଟାକ୍, ଆଉ ଗୋଟେ ହେଉଛି କାର୍ଡ଼ିଆକ୍ ଆରେଷ୍ଟ। ହାର୍ଟ ଆଟାକ୍ ହେଉଛି ଆମ କମନ୍ ଭାଷାରେ ହାର୍ଟ ଆଟାକ୍ ହେଉଛି ଯେଉଁଟାକୁ ଆମେ ହାର୍ଟ ଷ୍ଟ୍ରୋକ୍ ବି ବହୁତ ଲୋକ କହନ୍ତି, ଯେଉଁଟାକୁ ଆମେ ମାୟୋକାର୍ଡ଼ିଆଲ ଇନଫାର୍କସନ୍ ବୋଲି କହୁ, ଯେଉଁଥିରେ କି ଆମର ହାର୍ଟକୁ ଚଲେଇବାରେ, ହାର୍ଟର ପମ୍ପିଂ ଅର୍ଗାନକୁ ମେଣ୍ଟେନ୍ କରିବା ପାଇଁ ହାର୍ଟକୁ ଯିଏ ବ୍ଲଡ଼ ସପ୍ଲାଇ କରେ, ଯେମିତି ଆମେ ତିନିଟା ଆର୍ଟେରୀ ମେନଲି ଅଛି, ରାଇଟ୍ ସାଇଡ଼୍ରେ ଗୋଟେ, ଲେଫ୍ଟ ସାଇଡ଼୍ରେ ଦୁଇଟା, ସେଇ ଆର୍ଟେରୀରେ ଯେତେବେଳେ ବ୍ଲକେଜ୍ ହୁଏ, ସେତେବେଳକୁ ଆମେ ଆଉ ହାର୍ଟର ଯେଉଁ ଆର୍ଟେରୀରେ ବ୍ଲକେଜ୍ ହୁଏ, ସେଇ ଆର୍ଟେରୀ ଯେଉଁ ଅଂଶକୁ ସପ୍ଲାଇ କରୁଛି, ସେଇ ଅଂଶର ହାର୍ଟର ମସଲ୍ସ ଡ୍ୟାମେଜ୍ ହେବା ଷ୍ଟାର୍ଟ ହୁଏ, ସେଟାକୁ ଆମେ ହାର୍ଟ ଆଟାକ୍ କହୁ। କିନ୍ତୁ ସେଇ ଟାଇମ୍ରେ ହାର୍ଟର କିଛି ଅଂଶ ଡ୍ୟାମେଜ୍ ହେଇଯାଏ ଡ୍ୟୁ ଟୁ ମାନେ ପୁଅର ବ୍ଲଡ଼ ସପ୍ଲାଇ, ବଟ୍ ତେଣୁ ଆମକୁ ଚେଷ୍ଟ ପେନ୍ ହୁଏ, କିନ୍ତୁ ହାର୍ଟ କାମ କରୁଥାଏ। ହାର୍ଟ ଡ୍ୟାମେଜ୍ ହେଇଯାଏ, କିନ୍ତୁ ହାର୍ଟର ଫଙ୍କସନ୍ କମିଯାଏ, ଏଫିସିଏନ୍ସି କମିଯାଏ, କିନ୍ତୁ ହାର୍ଟ କାମ କରୁଥାଏ। କିନ୍ତୁ କାର୍ଡ଼ିଆକ୍ ଆରେଷ୍ଟ ହେଉଛି ଗୋଟେ ଏଣ୍ଡ ଷ୍ଟେଜ୍, ଯେତେବେଳକୁ କାର୍ଡ଼ିଆକ୍ ଆରେଷ୍ଟର ବହୁତ ରିଜନ୍ ଅଛି। ଆମେ ବହୁତ କ୍ଷେତ୍ରରେ କାର୍ଡ଼ିଆକ୍ ଆରେଷ୍ଟ ମାନେ ହାର୍ଟ ଯେଉଁ ପମ୍ପ କରୁଥାଏ, pumping action suddenly stand still ହେଇଯାଏ, ସଡନଲି ବନ୍ଦ ହେଇଯିବ ଆଉ ସଡନଲି ପେସେଣ୍ଟର ଡେଥ୍ ହେବ। ସେଟା ହେଉଛି କାର୍ଡ଼ିଆକ୍ ଆରେଷ୍ଟ, ମାନେ ହାର୍ଟ ଷ୍ଟପ୍, କାମ କରିବା ପୁରା ବନ୍ଦ କରିଦେବ। ତେଣୁ କାର୍ଡ଼ିଆକ୍ ଆରେଷ୍ଟର ବହୁତ କଜ୍ ଅଛି। ତା ଭିତରୁ heart attack is one of the cause. ବେଳେବେଳେ ଆପଣ ଦେଖୁଥିବେ, ବହୁତ ଲୋକଙ୍କୁ ସଡନ୍ ଚେଷ୍ଟ ପେନ୍ ହେବ, ପେସେଣ୍ଟ ସଡନ୍ 2 ସେକେଣ୍ଡରେ କଲାପ୍ସ କରିଯିବେ। ସେଟା ହେଉଛି କାର୍ଡ଼ିଆକ୍ ଆରେଷ୍ଟ, ଯେଉଁଥିରେ କି ହାର୍ଟ ସଡନଲି କାମ କରିବା ବନ୍ଦ କରିଦେଲା ଡ୍ୟୁ ଟୁ ମାନେ ମ୍ୟାସିଭ୍ ହାର୍ଟ ଆଟାକ୍। ଆମେ କହୁ ବହୁତ ଲୋକ ଅଫିସରେ ବସିଛନ୍ତି, ଗଡ଼ି ପଡ଼ୁଛନ୍ତି, ବହୁତ ଲୋକ ଜିମ୍ରେ ଅଛନ୍ତି, ସେଟା ହେଉଛି କାର୍ଡ଼ିଆକ୍ ଆରେଷ୍ଟ, ମାନେ ହାର୍ଟ ତୁରନ୍ତ ବନ୍ଦ ହେଇଗଲା। ଆଉ ବହୁତ ଲୋକଙ୍କୁ ଦେଖୁଥିବେ, ଚେଷ୍ଟ ପେନ୍ ହେଇକି ପେସେଣ୍ଟ ଘରୁ ହସ୍ପିଟାଲ ପର୍ଯ୍ୟନ୍ତ 3 ଘଣ୍ଟା 4 ଘଣ୍ଟା ଆସୁଛନ୍ତି, ତାଙ୍କର ଓନ୍ଲି ଚେଷ୍ଟ ପେନ୍ ହେଉଛି, ହାର୍ଟର କିଛି ମାତ୍ରା ଡ୍ୟାମେଜ୍ ହେଉଛି, କିନ୍ତୁ ସେମାନେ ସୁସ୍ଥ ଅଛନ୍ତି। ତେଣୁ କାର୍ଡ଼ିଆକ୍ ଆରେଷ୍ଟ ହେବାର ଗୋଟେ କଜ୍ ହେଉଛି ମ୍ୟାସିଭ୍ କାର୍ଡ଼ିଆକ୍ ଆରେଷ୍ଟ। ଅନ୍ୟ ବହୁତ କାରଣରେ ବି କାର୍ଡ଼ିଆକ୍ ଆରେଷ୍ଟ ହେଇପାରେ, ଯେମିତିକି ଯାହାର ହାର୍ଟ ବହୁତ ମୋଟା ଥାଏ, ଯେଉଁମାନେ ଆଥଲେଟ୍ସ ହେଲେ, ଇଭିନ୍ ଯେଉଁମାନେ ବଡି ବିଲ୍ଡିଂ କରନ୍ତି, ତାଙ୍କ ହାର୍ଟଟା ଶରୀରର ମସଲ ବଢ଼ିବା ସହିତ ହାର୍ଟର ବି ମୋଟାପା ବଢ଼ିଯାଇଥାଏ। ସେସବୁ କ୍ଷେତ୍ରରେ ବହୁତ ଆରିଦମିଆଜ୍ ହାର୍ଟରେ ହୁଏ। ଆରିଦମିଆଜ୍ ମାନେ ହାର୍ଟ ଆମର 70 ଟୁ 100 ସ୍ପିଡ଼ରେ ଆମର ନର୍ମାଲ ହାର୍ଟ ବିଟ୍ କରେ। ବେଳେବେଳେ ସେ ହାର୍ଟ ବଢ଼ିକି 200 300 ବି ହେଇଯାଏ, ଯେଉଁଟାକି ଆମେ ଭେଣ୍ଟ୍ରିକୁଲାର ଟାକିକାର୍ଡ଼ିଆ କହୁ, ଭେଣ୍ଟ୍ରିକୁଲାର ଫିବ୍ରିଲେସନ୍ କହୁ। ସେଇଭଳିଆ କିଛି ଆରିଦମିଆ ହେଲେ ବି ପେସେଣ୍ଟର ତୁରନ୍ତ କାର୍ଡ଼ିଆକ୍ ଆରେଷ୍ଟ ହେଇକି ଡେଥ୍ ହେବାର ସମ୍ଭାବନା ଥାଏ। ଆଉ ଗୋଟେ ହେଉଛି ଯେଉଁମାନେ ବ୍ରାଡ଼ିକାର୍ଡ଼ିଆ, ଯେଉଁଥିରେ କି ହାର୍ଟର ରେଟ୍ କମିକି 20 30 ବି ହେଇଯାଏ, ସେଥିରେ ବି ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ହେବାର ସମ୍ଭାବନା ଥାଏ। ତେଣୁ କାର୍ଡ଼ିଆକ୍ ଆରେଷ୍ଟ ହେଉଛି ଗୋଟେ ଏଣ୍ଡ ଷ୍ଟେଜ୍, ଯେଉଁଥିରେ କି ହାର୍ଟର ଫଙ୍କସନ୍ ପୁରା ଷ୍ଟାଣ୍ଡ ଷ୍ଟିଲ୍ ହେଇକି ବନ୍ଦ ହେଇଯାଏ। ଆଉ କାର୍ଡ଼ିଆକ୍ ହାର୍ଟ ଆଟାକ୍ ଯେଉଁଟାକି କହୁ, ସେଇଟା ଗୋଟେ ହେଉଛି ହାର୍ଟର ବ୍ଲକେଜ୍ ଯୋଗୁଁ ହାର୍ଟର କିଛି ଅଂଶର ଡ୍ୟାମେଜ୍ ହୁଏ, ସେଟାକୁ ଆମେ ହାର୍ଟ ଆଟାକ୍ କହୁ। କାର୍ଡ଼ିଆକ୍ ଆରେଷ୍ଟ ଯେଉଁଟାକୁ ଆମେ କହୁଛୁ sudden cardiac arrest, basically this is better term, sudden cardiac arrest. ଆପଣମାନେ ନ୍ୟୁଜ୍ରେ ପଢ଼ୁଥିବେ, ଜିମ୍ରେ ବହୁତ ଲୋକଙ୍କର ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ହେଉଛି, ଅଫିସରେ ଅଛନ୍ତି, ଇଭେନ୍ କୌଣସି। ତ ସଡନ୍ କାର୍ଡ଼ିଆକ୍ ଆରେଷ୍ଟକୁ ଆଭଏଡ଼ କରିବା ପାଇଁ ଆମକୁ ଦେଖିବାକୁ ପଡ଼ିବ ତାର କଜେସ୍ କ'ଣ କ'ଣ ଅଛି। ଯେହେତୁ ଆଜିକା ଡେଟ୍ରେ ସବୁଠୁ ମେନ୍ କଜ୍ ହେଉଛି ମାସିଭ୍ ମାୟୋକାର୍ଡ଼ିଆଲ ଇନଫାର୍କସନ୍, ଯେଉଁଟାକି ମାସିଭ୍ ହାର୍ଟ ଆଟାକ୍ ବୋଲି ଆମେ କହୁଛୁ। ତେଣୁ ଯଦି ଆମେ ଯେଉଁ ପେସେଣ୍ଟସ୍ ମାନଙ୍କର ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଧିକ, ତାଙ୍କୁ ପ୍ରପରଲି ସ୍କ୍ରିନ୍ କରିବାର ଅଛି କି ତାଙ୍କର କରୋନାରୀ ଆର୍ଟେରୀ ଡିଜିଜ୍ର ମାତ୍ରା କେତେ, ତାକୁ ପ୍ରପରଲି ଟ୍ରିଟମେଣ୍ଟ ନେବାର ଅଛି। ଆଉ ଯେଉଁମାନେ କାର୍ଡ଼ିଆକ୍ ପେସେଣ୍ଟସ୍ ଅଛନ୍ତି, ଅଲରେଡ଼ି ତାଙ୍କର କରୋନାରୀ ଆର୍ଟେରୀ ଡିଜିଜ୍, ହାର୍ଟରେ ବ୍ଲକେଜ୍ ଅଛି, ତାଙ୍କୁ ପ୍ରପରଲି ସେ ବ୍ଲକେଜ୍କୁ ଆଞ୍ଜିଓପ୍ଲାଷ୍ଟି କିମ୍ବା CABG କରିକି ତାଙ୍କୁ ପ୍ରପର ବ୍ଲକେଜ୍ ଓପନ୍ କରିକି ତାଙ୍କର ହାର୍ଟର ଫ୍ଲୋକୁ ଠିକ୍ସେ ମେଣ୍ଟେନ୍ କରିବାର ଅଛି। ତେଣୁ ଯଦି ଆମେ ଗୋଟେ କରୋନାରୀ ଆର୍ଟେରୀ ଡିଜିଜ୍ ପେସେଣ୍ଟକୁ ଠିକ୍ ଟାଇମ୍ ଠିକ୍ସେ ମେଡ଼ିକେସନ୍ ନେଇକି ସିଏ ଯେମିତି ଆମେ ହାର୍ଟ ଆଟାକ୍ ହେଲା ପରେ ଆରିଦମିଆର ରିସ୍କ ବି ବଢ଼ିଯାଏ, VT VF ଯେଉଁଟା ଆମେ ଡିସ୍କସ୍ କଲୁ। ତେଣୁ ଫାର୍ଷ୍ଟ ଥିଙ୍ଗ ହେଉଛି ଆମକୁ ହାର୍ଟ ଆଟାକ୍ କେମିତି ନ ହେବ, ଆଉ ହାର୍ଟ ଆଟାକ୍ ଯଦି ହେଇଛି ତାକୁ କେମିତି ଠିକ୍ସେ ଟ୍ରିଟମେଣ୍ଟ କରାଯିବ, ତାକୁ ଯଦି ଆମେ ସେ ଉପରେ ଧ୍ୟାନ ଦେବା, ତାହେଲେ ଆମେ ଗୋଟେ ମାସିଭ୍ କାର୍ଡ଼ିଆକ୍ ଏମର୍ଜେନ୍ସି, ଯେଉଁଟାକି ସଡନ୍ କାର୍ଡ଼ିଆକ୍ ଆରେଷ୍ଟ, ତାଙ୍କୁ ଆଭଏଡ଼ କରିପାରିବା। ଏଇଟା ହେଉଛି ସବୁଠୁ ମୁଖ୍ୟ କାରଣ। ସେକେଣ୍ଡ ଥିଙ୍ଗ ଯେଉଁଟା ଆଉ ବହୁତ କମ୍ ସଂଖ୍ୟାରେ ଥାଏ, ଯେଉଁଟାକି ଆମେ ବହୁତ ଲୋକଙ୍କର ହାର୍ଟ ଜନ୍ମରୁ ବହୁତ ମୋଟା ଥାଏ, ତାକୁ ଆମେ HCM ବୋଲି କହୁ, ହାଇପରଟ୍ରଫିକ୍ କାର୍ଡ଼ିଓମାୟୋପାଥି। ଯେଉଁମାନଙ୍କର ହାର୍ଟଟା ଜନ୍ମରୁ ବହୁତ ମୋଟା ଥାଏ, ସେମାନଙ୍କ କ୍ଷେତ୍ରରେ ଯଦି ସେମାନେ ହାଇ ଆକ୍ଟିଭିଟି, ମାନେ ହାଇ ଇଣ୍ଟେନ୍ସିଟିର ଆକ୍ଟିଭିଟି କରନ୍ତି, ତାହେଲେ ତାଙ୍କୁ ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ହେବାର ସମ୍ଭାବନା ଥାଏ, ଯେମିତି ଆମେ ବହୁତ ଫୁଟବଲ ପ୍ଲେୟର୍ସକୁ ଦେଖୁ। ତେଣୁ ଯଦି ଆମେ କୌଣସି ହାଇ ଇଣ୍ଟେନ୍ସିଟି ଆକ୍ଟିଭିଟି, ଲାଇକ୍ ମାନେ high running, high athletic activity, any professionalism, weight lifting, ଏଗୁଡ଼ା ସବୁ ଯଦି ଆମେ କରୁଛୁ, ତାହେଲେ ଯେଉଁ ଯେଉଁ କାରଣ ପାଇଁ ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ହୁଏ, ସେଇ ସବୁ ଜିନିଷର ସ୍କ୍ରିନିଂ ଆମକୁ ପ୍ରପରଲି କରାଇବାର ଅଛି। ତେଣୁ ସେଇ ଯଦି ଆମେ ପ୍ରପରଲି ହାର୍ଟରେ ଯେମିତି ହାର୍ଟ ମୋଟା ଅଛି କିମ୍ବା ହାର୍ଟର କୌଣସି ଆରିଦମିଆ ରହୁଛି, ବେଳେବେଳେ ଲୋକଙ୍କର, ବହୁତ ଲୋକଙ୍କୁ ଆମେ ଦେଖିଥିବେ, ତାଙ୍କର ସେମାନେ କହନ୍ତି ଆମ ହାର୍ଟ ପାଲପିଟେସନ୍ ହେଉଛି, ହାର୍ଟ ବସିଥିବେ, ସଡନଲି ହାର୍ଟ ରେଟ୍ 200 300 ସ୍ପିଡ଼କୁ ପଳାଉଛି। ତ ଏଇସବୁ ଯେତେକ ଜିନିଷ ଅଛି ଯେଉଁଗୁଡ଼ାକି ଆପଣଙ୍କୁ ଗୋଟେ ସଡନ୍ କାର୍ଡ଼ିଆକ୍ ଆରେଷ୍ଟକୁ କରିପାରେ, ସେଇ ସବୁ ଜିନିଷ ସ୍କ୍ରିନିଂ କଲା ପରେ ଆମେ ହାଇ ଇଣ୍ଟେନ୍ସିଟି ଆକ୍ଟିଭିଟିରେ ନିଜକୁ ସାମିଲ କରିବା ଫାର୍ଷ୍ଟ ଥିଙ୍ଗ ହେଲେ ଆମେ ସଡନ୍ କାର୍ଡ଼ିଆକ୍ ଆରେଷ୍ଟକୁ ଆଭଏଡ଼ କରିପାରିବା। ଆଉ second thing, massive cardiac heart attack, ଯେଉଁଟା ମାସିଭ୍ ହାର୍ଟ ଆଟାକ୍, ସେଇଟାକୁ ପ୍ରିଭେଣ୍ଟ କରିବା ପାଇଁ ଯେମିତି ଆମେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ଯଦି ଆମର କରୋନାରୀ ଆର୍ଟେରୀ ଡିଜିଜ୍ ଅଛି, ତାକୁ ଆମେ ଠିକ୍ସେ ରେଗୁଲାରଲି ସ୍କ୍ରିନିଂ କରିବା, ରେଗୁଲାରଲି ମେଡ଼ିକେସନ୍ସ ନେବା, ସୋ that କି ଆମେ ଗୋଟେ ମାସିଭ୍ ହାର୍ଟ ଆଟାକ୍କୁ ପ୍ରିଭେଣ୍ଟ କରିପାରିବା ଆଉ ଗୋଟେ ସଡନ୍ କାର୍ଡ଼ିଆକ୍ ଡେଥ୍କୁ ପ୍ରିଭେଣ୍ଟ କରିପାରିବା।
ହାର୍ଟ ହେଉଛି ବ୍ରେନ୍ ପରେ ଶରୀରର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତାକୁ ସୁସ୍ଥ ନ ରଖିଲେ ଜୀବନ ପ୍ରତି ବିପଦ ଆସିବା ଆଶଙ୍କା ବେଶୀ। ତେଣୁ ହାର୍ଟକୁ କେବେ ବି ଅବହେଳା କରନ୍ତୁନି। ଡାକ୍ତର କହୁଥିବା ଲକ୍ଷଣ ଯଦି ଆପଣଙ୍କଠାରେ ଦେଖାଯାଉଛି, ତାହେଲେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ କରନ୍ତୁ ଆଉ ଚିକିତ୍ସାରେ ରୁହନ୍ତୁ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖାହେବ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡରେ।